ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବୁ। ଯାଉଛୁ ଆମେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ବୁଲିବା, ତାପରେ ଟିକେ ଗାଧେଇବା, ଲଢ଼ି ଟିକେ ଭାଙ୍ଗିବା, ତାପରେ ଘରକୁ ଯିବା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁଣି ସମୁଦ୍ର କୂଳରେ। ଆଉ ସମୁଦ୍ର କୂଳ ଯେଉଁ କୂଳୁ କୂଳୁ ନାଦର ଯେଉଁ ସ୍ୱରଟା ନା, ପୁରା ମସ୍ତ ଲାଗୁଛି। ତା ସାଙ୍ଗକୁ ଯେଉଁ ଥଣ୍ଡା, ପୁରା ମସ୍ତ। ଆଉ ଜଗନ୍ନାଥ ଦର୍ଶନ କରିବାକୁ ଆସିବେ ନା ତ ସମୁଦ୍ରକୁ ଆପଣ ନିହାତି ଆସିବେ। ଠାକୁର ଦର୍ଶନ ସହିତ ସମୁଦ୍ରର କିଛି ମଜା ତ ନେବେ। ଗୋଟେ ଦିନ ପାଇଁ ଆସିଥିବେ, ନିହାତି ଟାଇମ୍ କାଢ଼ିକି ତ ଟିକେ ବୁଲାବୁଲି କରିକି ଯିବେ। ଆଉ ହଉ, ଚାଲନ୍ତୁ ଆଗକୁ ଦେଖିବା କ'ଣ ହଉଛି ସବୁ। ଆଉ ବର୍ତ୍ତମାନ ଆମେ ଅଟୋରେ ବସିକି ବୁଲୁଛୁ। ଅଟୋରେ ବସିବା ଯୋଉ ମଜା ନା, ଓ ଖାଲି ହଲିଲା। ବଢ଼ିଆ ଲାଗୁଛି ପୁରା ଅଟୋରେ ବସିଲା ପରେ। ଆପଣ ଫିଲିଂ କ'ଣ ଲାଗୁଛି ଅଟୋରେ ବସିଲା ପରେ?
ମସ୍ତ ଲାଗୁଛି।
ଆପଣଙ୍କର?
ବହୁତ ବଢ଼ିଆ।
ସାଙ୍ଗମାନେ, କହୁ କହୁ ତ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ବି ବହୁତ ଲହଡ଼ି ଭାଙ୍ଗି ସାରିଲିଣି। ଆଉ ବର୍ତ୍ତମାନ ବି ଫ୍ରେଶ୍ ହେଇକି ରେଡ଼ି। ଯାଉଛି ଦେଖିବା କ'ଣ ବୁଲିବା, ଆଉ କ'ଣ ଟିକେ କିଣାକିଣି କରିବା, ଆଉ ଟିକେ କ'ଣ ଖାଇବା। ଆଉ ତାପରେ ଆଗକୁ କ'ଣ ହେବ ଦେଖେଇବା, ତାପରେ ଘରକୁ ଯିବା। ଆଉ ଆପଣ କ'ଣ କହିବେ? କିଛି ନାହିଁ। ହଉ। ନାଇଟ୍ରେ ପୁରା ଭିଜୁଆଲ୍ ମସ୍ତ ଆସୁଛି ସମୁଦ୍ର କୂଳରେ। ପୁରା ଦିନ ଭଳିଆ ହେଉଛି। କ'ଣ ଦେଖୁଛନ୍ତି ଆପଣ? ସମୁଦ୍ରକୁ ଆସିବେ ତ ଆଉ ଚୁଙ୍ଗୁଡ଼ି ଚପ୍ ତ ନିହାତି ଖାଇବେ। ଦେଖିପାରୁଛନ୍ତି, ଛଣା ହେଇକି ପୁରା କେମିତି ଦେଖାଯାଉଛି, ପୁରା କଡ଼ା ହେଇ ଦେଖାଯାଉଛି। ସେ ପୁରା ଫ୍ରେଶ୍ ଥୁଆ ହେଇଛି ଅକ୍ଟୋପସ୍। ନୂଆ ଜିନିଷଟି ଆପଣ ଦେଖନ୍ତୁ, ଦେଖିନଥିବେ। ଆଉ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି।
ଆସ ଆସ, କଣ ଖାଇବା ଆସ, ଆମର ଛୁଆଟା ପରା ଏଇଟା।
ଅର୍ଡ଼ର ଦେଇଦେଇଛୁ, ଆଉ ବନା ହେଉଛି, ଆସିଲେ ଖାଇବୁ। ଆଉ ଖାଇସାରିଲା ପରେ ଘରକୁ ବାହାରିବୁ। ଆଉ
ଧୀରେ କହୁଛି ସେ।
ଚୁଙ୍ଗୁଡ଼ି ଆସିଯାଇଛି ଆଉ 100 ଟଙ୍କାରେ 8 ପିସ୍ ଦେଉଛନ୍ତି। ଏଇଟା ସମୁଦ୍ର କୂଳ ହିଁ ପାଇବେ। ଆଉ ଦେଖିପାରୁଥିବେ, ଛଣା ହେଇକି ପୁରା କଡ଼ା ଦେଖାଯାଉଛି। ଚାଲ ଚୁଙ୍ଗୁଡ଼ି ଖାଇବା ଆଉ ତାର ମଜା ନେବା।